ତ ଆଜି ଏମିତି ତିନୋଟି ଜିନିଷ କହିବି ଯାହାକି ଝିଅଙ୍କୁ କେବେ ବି ପଚାରିବେ ନାହିଁ, ଯଦି ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛ ତ, ଯଦି ତାଙ୍କୁ ପଟେଇବା ପାଇଁ ଚାହୁଁଛ ତ। ଯଦି ଏହିସବୁ କରିବେ ତ କେବେ ବି ଇମ୍ପ୍ରେସ୍ ହେବେ ନାହିଁ କିମ୍ବା କେବେ ବି ପଟିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଟ୍ରାଏ କରନ୍ତୁ। ତ ପ୍ରଥମେ ଯାହା ଆସୁଛି, କେବେ ବି ତୁମ ଇମୋସନ୍ କଥା କୁହ ନାହିଁ। ଝିଅକୁ ଲାଗିଥାଏ କି ତୁମେ ଇମୋସନ୍ ମାନେ ବହୁତ ଡ୍ରାମାବାଜ, ସବୁ କଥାରେ ନାଟକବାଜ କରୁଛ, ବହୁତ ଜଲ୍ଦି ରାଗି ଯାଉଛ, ବହୁତ କିଛି ମିଛ କହୁଛ, ବାହାନା ମାରୁଛ। କ'ଣ ପାଇଁ ନା ଆମକୁ ଲାଗିଥାଏ କି ସମାଜରେ କୁହାଯାଏ ଯେ ଝିଅମାନେ ୱିକ୍ ଥାନ୍ତି, ଇମୋସନ୍ ଥାନ୍ତି, କାନ୍ଦିଥାନ୍ତି, କିନ୍ତୁ ଏମିତି ସେମାନଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ସେମାନଙ୍କୁ ତ ହସ ମଜା ବହୁତ ପସନ୍ଦ ଆସେ। ହଁ, ଯଦି ବି ଇମୋସନ୍ କହୁଛ ତ ଗୋଟେ ୱାର୍ଡ଼ ୟୁଜ୍ କରିବ, ସେନ୍ସିଟିଭ୍, ମାନେ ତୁମେ କେତେ ସେନ୍ସିଟିଭ୍, ତୁମେ ମୋ କଥାକୁ ବୁଝିପାରୁଛ। ଝିଅକୁ ବହୁତ ଭଲ ଲାଗିଥାଏ ଆଉ ତୁମ ପ୍ରତି ବହୁତ ଇମ୍ପ୍ରେସ୍ ହେଇଯିବେ, ଯାହାକି ଏମିତି କହିପାରିବେ। ଆଉ ତୁମ ଇମୋସନ୍କୁ ତାଙ୍କ ଆଗରେ ଶୋ ଅଫ୍ କର ନାହିଁ। ନେକ୍ସଟ ଯାହା କହିବେ ନାହିଁ, ତୁମ ଏକ୍ସ ବିଷୟରେ କେବେ ବି କୁହ ନାହିଁ। ମୋ ଏକ୍ସ ଏମିତି ଥିଲା, ସେମିତି ଥିଲା, ଏମିତି କରୁଥିଲା, ସେମିତି କରୁଥିଲା। ଆରେ ବାହାର ମେ ଯାଅ ତୁମ ଏକ୍ସ। ତୁମ ଏକ୍ସ କଥା ସେତେବେଳେ କହିବ ଯେତେବେଳେ ତୁମ ଗାର୍ଲଫ୍ରେଣ୍ଡ କମ୍ଫର୍ଟେବୁଲ୍ ଅଛନ୍ତି, କିମ୍ବା ସେତେବେଳେ କହିବ ଯେତେବେଳେ ତାଙ୍କୁ ପଚାରି ପାରିବ ତୁମ ଏକ୍ସ କେମିତି ଥିଲା, କ'ଣ ପାଇଁ ବ୍ରେକଅପ୍ ହେଲା, କ'ଣ ହେଇଥିଲା, କ'ଣ ନାହିଁ। ତାପରେ ତୁମେ ତୁମ କଥା କହିପାରିବ। କ'ଣ ପାଇଁ ନା ଝିଅଙ୍କୁ ଏକ୍ସଙ୍କ କଥା ଶୁଣିବା ପାଇଁ ପସନ୍ଦ ଆସିନଥାଏ, କହିବା ପାଇଁ ବହୁତ ପସନ୍ଦ ଆସିଥାଏ। ଆଉ ଗୋଟେ କଥା ମନେ ରଖିବ, ଝିଅଙ୍କୁ କେବେ କମ୍ପାରିଜନ୍ କରିବ ନାହିଁ। ସେଥିପାଇଁ କାହା ସହିତ ବି କମ୍ପାରିଜନ୍ କରିବ ନାହିଁ ଯେ ଇଏ ଏମିତି ଥିଲା, ତୁମେ ସେମିତି ନାହଁ, ଇଏ ଏମିତି ଦେଖାଯାଉଛି, ତୁମେ ସେମିତି ଦେଖାଯାଉନି, ଯାହାକି ଝିଅଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ ଆଉ ତୁମକୁ କେବେ ବି ଇମ୍ପ୍ରେସ୍ ହେବେ ନାହିଁ। ତ ସେଥିପାଇଁ ଏମିତି କେବେ ବି କରିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, ଝିଅଙ୍କ ବଡି ବିଷୟରେ କିଛି ବି କହିବେ ନାହିଁ। ତାଙ୍କ ବଡିକୁ ନେଇ କେବେ ବି କମେଣ୍ଟ କରିବେ, ପଜିଟିଭ୍ ହଉ କି ନେଗେଟିଭ୍, ତାଙ୍କ ବଡି ବିଷୟରେ କଥା କେବେ ବି ହୁଅ ନାହିଁ। ତୁମେ ବୁଝିପାରୁଛ ତ ମୁଁ କେଉଁ ଜିନିଷ କଥା କହୁଛି? ମାନେ ସେହି ଜିନିଷ କଥା କେବେ ବି କହିବେ ନାହିଁ। ଯଦି ତୁମେ ତାଙ୍କ ବଡିକୁ ନେଇ କମେଣ୍ଟ ମାରିବ ତ, ଯଦି ତୁମେ ତାଙ୍କ ବଡିକୁ କମେଣ୍ଟ ମାରିବାର ଅଛି ତ, ତାରିଫ କରିବାର ଅଛି ତ ତାଙ୍କ ଫେସ୍ ଭିତରେ ସୀମିତ ରୁହ, କିନ୍ତୁ ତା ତଳକୁ କେବେ ବି ଯିବେ ନାହିଁ। ଆଉ ହଁ, ଫେସ୍ରେ ବି ମେକଅପ୍କୁ ନେଇ ପିଲାମାନେ ଏମିତି ଥାଆନ୍ତି ଯେ ମେକଅପ୍କୁ ନେଇ କମେଣ୍ଟ କରନ୍ତି ଯେ ତୁମେ ଏତେ ମେକଅପ୍ ୟୁଜ୍ କରୁଛ, ସେମିତି ମେକଅପ୍ ୟୁଜ୍ କରୁଛ, ଏଥିପାଇଁ ଭଲ ଦେଖାଯାଉଛ, ଯାହାକି ଝିଅଙ୍କୁ ବିଲକୁଲ ପସନ୍ଦ ଆସେ ନାହିଁ। ତ ସେଥିପାଇଁ ତାଙ୍କ ମେକଅପ୍କୁ ନେଇ କେବେ ବି କମେଣ୍ଟ କରିବେ ନାହିଁ। ଯାହାକି ଏହି ତିନୋଟି ଜିନିଷ ଝିଅକୁ କେବେ ବି କହିବେ ନାହିଁ। ଯଦି ଏମିତି କହିବେ ତ ସେ ତୁମ ପ୍ରତି କେବେ ବି ଇମ୍ପ୍ରେସ୍ ହେବେ ନାହିଁ। I Hope ଆପଣ ବୁଝିପାରିଥିବେ ଯେ ଝିଅଙ୍କୁ କେମିତି କ'ଣ କହିବା କଥା ଆଉ କ'ଣ କହିବା କଥା ନୁହେଁ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ଦିଅନ୍ତୁ। Tata, bye bye, love you all.